ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସସ୍ପେଣ୍ଡ ହେଉଛନ୍ତି, ବାଧ୍ୟତାମୂଳକ ଅବସର ଦେଉଛନ୍ତି ସରକାର, ଖାଲି କାହିଁକି ଥାନା ଡାକ୍ତରଖାନାରେ?
ଦେଖନ୍ତୁ, 5T management principle ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନରେ ଏଇଟା ଶିଖା ହେଉଛି, ଅଭିନବ ପଦକ୍ଷେପ ନୁହେଁ ଏଇଟା। ଯେ ବି ମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ତାଙ୍କର ବିଭାଗରେ ଏଇଟା ଆସୁ, ସବୁ ବିଭାଗରେ ଆସୁ, କେବଳ ଦୁଇଟା ବିଭାଗ ନାହିଁ, ସବୁ ବିଭାଗରେ ଆସୁ। ମନିଟରିଂ ପାରାମିଟର୍ସ ହଉ ଆଉ ତାକୁ 3 ମାସ 6 ମାସରେ ମନିଟର କରାଯାଉ। କିନ୍ତୁ ଗୋଟିଏ ଅଲଗା ପାୱାର ସେଣ୍ଟର କ୍ରିଏଟ୍ କରିକି ଆଉ ମନ୍ତ୍ରୀ ଆଉ ସଚିବକୁ ଦୁର୍ବଳ କରିବା, ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ଦୁର୍ବଳ କରିବା, ଏଇଟା ଭୁଲ କଥା, ଏଇଟା ହେବା କଥା ନୁହେଁ। ଯେଉଁଟା ଭଲ କାମ ହେବ ତାକୁ ସପୋର୍ଟ କରିବି, ଭଲ କାମ ଯେଉଁଠି ହେଉଛି ତାକୁ ମୁଁ ଆକ୍ସେପ୍ଟ କରୁଛି, ଆକ୍ନୋଲେଜ କରୁଛି, କିନ୍ତୁ ଯେଉଁଟା ଭୁଲ ହେବ ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ କରାଯିବ। ଏଇଟା ପ୍ରଶାସନିକ ବ୍ୟବସ୍ଥାର ତ୍ରୁଟି ଅଛି।
କେବଳ ଡାକ୍ତରଖାନା ପରିଦର୍ଶନ କରିକି କର୍ମଚାରୀ ବା ଡାକ୍ତରକୁ ସସ୍ପେଣ୍ଡ କରିବା, ଇଏ ଗୋଟେ କ'ଣ ପାରିବା ପଣିଆ?
ଜମା ନାହିଁ। ଏଇଟା ସମସ୍ତଙ୍କୁ ନେଇକି ଚାଲିବାର ଅଛି ଆଉ ସବୁ ଜିନିଷର ଗୋଟେ ତରିକା ଥାଏ। ଆମେ ହଠାତ୍ କିଛି କରିପାରିବା ନାହିଁ, ସବୁ ଜିନିଷର ତରିକା ଥାଏ। ସମୟ ଦିଆଯାଉ, ଓରିଏଣ୍ଟେସନ୍ କରାଯାଉ, ଯେଉଁ ବି କର୍ମଚାରୀ ଅଛନ୍ତି ତାଙ୍କଠୁ କ'ଣ ଅପେକ୍ଷା କରାହେଉଛି ଏଇଟା ଆଉ ଥରେ ତାଙ୍କୁ କୁହାଯାଉ। ଯଦି କୁହାଯାଇଛି ଭଲ କଥା, କିନ୍ତୁ ଆଉ ଥରେ କୁହାଯାଉ, ମାସେ 2 ମାସ ସମୟ ଦିଆଯାଉ, ତାପରେ ୟାକୁ ଏନଫୋର୍ସ କରାଯାଉ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନଟି ଆପଣଙ୍କ ପ୍ରଫେସନ୍ ରିଲେଟେଡ଼। ଯେତେବେଳେ କନିଷ୍ଠ ଅଫିସରଙ୍କ ଆଗରେ ବରିଷ୍ଠ ଅଫିସରଙ୍କ ଆଗରେ କନିଷ୍ଠ ଅଫିସର ଅଧିକ ଗୁରୁ ଦାୟିତ୍ୱ ଦିଆଯାଏ, ଗୋଟେ ଇନଫେରିୟରିଟି ଫିଲ୍ କରି, ଯେମିତି ସୁରେଶ ମହାପାତ୍ର ଆସିଥିଲେ ମେଡ଼ିକାଲକୁ, ଲାଗୁଥିଲା ସତେ ଯେମିତି ସେ ତାଙ୍କ ଅଧସ୍ତନ କର୍ମଚାରୀ, ଇଏ ଅନେକ ଜୁନିୟର ହେଇକି ଇଏ ଗୋଟେ କମ୍ପ୍ଲେକ୍ସ।
ଏଇଟା ହାସ୍ୟାସ୍ପଦ ସ୍ଥିତି। ଏଇ ଶାସନ ବ୍ୟବସ୍ଥା ମୁଁ ବୁଝିପାରୁନି। ଏଇଟା ଶାସନ ବ୍ୟବସ୍ଥାର ଅସଙ୍ଗତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଏନାମଲି। ଦେଖନ୍ତୁ, ଗୋଟିଏ ଟୁର୍ ପ୍ରୋଗ୍ରାମ ମୁଁ ଦେଖୁଥିଲି, ଜଣେ ନିର୍ଦ୍ଦିଷ୍ଟ ସଚିବଙ୍କର ମୁଁ ଗୋଟିଏ ଟୁର୍ ପ୍ରୋଗ୍ରାମ ଦେଖୁଥିଲି, 8 ଅକ୍ଟୋବରର ଟୁର୍ ପ୍ରୋଗ୍ରାମ। ସେ ସଚିବ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେ ଟୁର୍ ପ୍ରୋଗ୍ରାମ ରଖିଛନ୍ତି ତାଙ୍କର ଅନୁମୋଦନ ପାଇଁ। ସଚିବ ତରଫରୁ ଯାଇଛି, ସେଥିରେ ସେ ଲେଖିଛନ୍ତି ଯେ ଅନ୍ୟ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ଏମାନେ ମୋ ସାଙ୍ଗରେ ଯିବେ, ସିନିୟର ଅଫିସିଆଲ୍ସ ଏକମ୍ପାନୀ କରିବେ, ମୋ ସାଙ୍ଗରେ ଯିବେ। ଯେତେବେଳେ ମୁଁ ତାଲିକା ପଢ଼ିଲି, ସେଥିରେ ଦେଖିଲି ମୁଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ଅନ୍ୟ ସିନିୟର ସେକ୍ରେଟାରିଜ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଅଛନ୍ତି। ମୁଁ ଅଚମ୍ବିତ ହେଇଗଲି। ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ, ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ, ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି। ଏଇଟା ଆମକୁ ପ୍ରଶାସନିକ ବ୍ୟବସ୍ଥାର ମଡେଲକୁ ଚେଞ୍ଜ କରିବାକୁ ହିଁ ପଡ଼ିବ। ଏଇଟା ମୁଁ ବିଜେପିର କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି। ସମସ୍ତଙ୍କର ଆତ୍ମସମ୍ମାନ ଥାଏ।
ମ୍ୟାଡ଼ାମ, ଜଣେ ପ୍ରଶାସିକା ହିସାବରେ ଆପଣଙ୍କୁ ପଚାରୁଛି ଯେ ଯେତେବେଳେ ଜଣେ ନିହାତି ବହୁତ ଜୁନିୟର ଅଫିସର ତାଙ୍କୁ ସିନିୟର ଅଫିସର ଆକମ୍ପାନୀ କରିବେ, ତାଙ୍କ ମାନସିକତା ମନୋବଳ କୋଉଠି ନା କୋଉଠି ଭାଙ୍ଗି ପଡ଼ିବନି? ଏମିତି ହେଲେ ଲଜ୍ଜାବୋଧ ଭିତରେ ତ ଫିଲ୍ ହେବନି?
ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ। ଏଇଟା ତାଙ୍କର ଆତ୍ମସମ୍ମାନର କଥା। ଯିଏ ବି ସିନିୟର ଅଫିସର୍ସ ଅଛନ୍ତି ତାଙ୍କର ଆତ୍ମସମ୍ମାନର କଥା, ଯିଏ ମିନିଷ୍ଟର ଅଛନ୍ତି ତାଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆଉ ଏଇଟା ତ ହେବା କଥା ନୁହେଁ। ମୁଁ ବାରମ୍ବାର କହୁଛି, ଏଇଟା ବିସଙ୍ଗତି। This is not the right governance model. ମୁଁ ଓଡ଼ିଶାବାସୀ ହିସାବରେ କହୁଛି।